ପୋଲିସ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସହିତ ସମାଜରେ ଘଟୁଥିବା ବିଭିନ୍ନ ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏକ ସ୍ୱତନ୍ତ୍ର ଯୁଭେଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୋଲିସ ମହାନିର୍ଦ୍ଦେଶକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ପାରାଦ୍ୱୀପ ଲକ୍ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ସାମିଲ ହୋଇଥିଲେ। ସେମାନଙ୍କୁ ପୋଲିସର କାର୍ଯ୍ୟ ଓ ସାଧାରଣ ଲୋକଙ୍କ ସୁରକ୍ଷା ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିସହିତ ଛାତ୍ରୀମାନେ ସୋସିଆଲ ମିଡିଆ ବ୍ୟବହାର ଏବଂ ଏଆଇ ଦ୍ୱାରା ଫଟୋ ଭାଇରାଲ ସମ୍ପର୍କରେ ଅବଗତ କରାଯାଇଥିଲା, ଯାହା ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ ରହିବାରେ ସାହାଯ୍ୟ କରିବ। ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ପ୍ରଶଂସା କରିଛନ୍ତି।
ଆମର ଲକ୍ ଥାନାରେ ଯେଉଁ ଗୋଟେ ଛୋଟ ଝିଅମାନଙ୍କର ସଚେତନତା ଆଉ କାର୍ଯ୍ୟକ୍ରମଟା ଥିଲା। ମୋର ବୟସ 65, 60, 65 ବର୍ଷ ହେଲାଣି। ମୁଁ ଆଜିର ଯେଉଁ କାର୍ଯ୍ୟକ୍ରମ ଆଉ ଯେଉଁ ଆଇଆଇସିଙ୍କର ଯେଉଁ ପ୍ରଶଂସନୀୟ କାର୍ଯ୍ୟ ଆଉ ପିଲାମାନଙ୍କୁ ସଚେତନ କରିବା ପାଇଁ ଯେଉଁ ନିଷ୍ଠା, ମୁଁ ନିଜକୁ ବହୁତ ଧନ୍ୟ ଦେଉଛି ଆଉ ଆଇଆଇସିଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣତଃ ଥାନାକୁ ଆସିବାକୁ ସମସ୍ତଙ୍କର ଗୋଟେ ଭୟ ଥାଏ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଇଏ ଯେମିତି ଥାନା ଗୋଟେ ଆମର ସବୁ ସୁଖ ଦୁଃଖର ସାଥୀ ଭଳିଆ ପିଲାମାନଙ୍କୁ ଜଣା ପଡ଼ୁଛି।
ଜୁଭେଣ୍ଟିକା ପ୍ରୋଗ୍ରାମରେ ଝିଅମାନେ ମୁଁ ଆସିଛି, ମୋ ସାଙ୍ଗମାନେ ବି ଆସିଛନ୍ତି। ଝିଅମାନେ ସେମାନେ ଆଜି ପୋଲିସ ଷ୍ଟେସନ ଆସିକି ଦେଖିଲେ ଯେ ଥାନାରେ କ'ଣ ଅଛି, ଥାନାରେ କେଉଁ ବିଭାଗରେ କେଉଁ ସାର୍ମାନେ ଅଛନ୍ତି। ପୋଲିସ ତ ଆମେ ଖାଲି ନାଁ ଶୁଣୁଥିଲୁ, ସେମାନେ କେଉଁ ବିଭାଗରେ କ'ଣ ଅଛନ୍ତି ଆମେ ଜାଣିନଥିଲୁ। ଆସିକି ବୁଲିକି ଥାନା ବୁଲିକି ଦେଖିଲୁ, ତା ବିଷୟରେ କିଛି ଜାଣିଲୁ। ଆଜି ଆମେ ଭିଡ଼ିଓ ବି ଦେଖିଲୁ ଇଣ୍ଟରନେଟ୍ ବିଷୟରେ, ଝିଅମାନେ ଯେଉଁ ଇଣ୍ଟରନେଟ୍ରେ ଫଟୋ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ସେମାନେ ତ ଖରାପରେ ଏଆଇରେ ଖରାପ କରିକି ପୋଷ୍ଟ କରୁଛନ୍ତି, ସେଇ ବିଷୟରେ ଆଜି ଆମେ ଭିଡ଼ିଓ ଦେଖିଲୁ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।